ହୋ ଭାଷା ଶୋଭାଯାତ୍ରା ଅନୁଷ୍ଠିତ। ଆଜି ସେପ୍ଟେମ୍ବର 19 ହୋ ଭାଷା ଲେଖକ ତଥା ସ୍ରଷ୍ଟା ଗୁରୁ ଲାଖଭଦ୍ରାଙ୍କ ଜୟନ୍ତୀ ଅବସରରେ ହୋ ସମାଜର ଟାଣୁଆ ନେତା ଜଲେନ ବାର୍ଦାଙ୍କ ଆହ୍ୱାନ କ୍ରମେ ରାଇରଙ୍ଗପୁର ସହରସ୍ଥ ସୁସାର ଆକାଳାଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ, ଭାରତରେ 700 ପ୍ରକାର ଆଦିବାସୀ ଅଛନ୍ତି ଏବଂ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛନ୍ତି। ସେଥିମଧ୍ୟରୁ ହୋ ସମାଜର ଲୋକେ 30 ଲକ୍ଷରୁ ଅଧିକ ଅଛନ୍ତି। ସେମାନେ ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଆସାମରେ ଅଛନ୍ତି। ତାଙ୍କର ଲିପି ଓରାଙ୍ଗ ଚିତି। ଏହି ଭାଷାରେ ବହୁ ପୁସ୍ତକ ଲେଖାଯାଇଛି। କିନ୍ତୁ ଏହି ଭାଷା ଆଜି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅବହେଳା ହୋଇଆସୁଛି। ଏହି ଭାଷା ଉପରେ ହୋ ସମାଜର ନେତୃମଣ୍ଡଳୀୟ ଲୋକେ ଓଜସ୍ୱୀ ବକ୍ତବ୍ୟ ରଖିଥିଲେ। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ 1, ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। 2, ହୋ ଭାଷାକୁ ପ୍ରି ପ୍ରାଇମେରୀ ସ୍ତରରେ ଶିକ୍ଷା ଦିଆଯାଉ, ଯେପରି ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ଭାଷା ଅରୁଣିମା ଯୋଜନାରେ ସାମିଲ ହେଉ। 3, ହୋ ଭାଷା ଏମ୍ଏଲ୍ଇ ଶିକ୍ଷକ ନିଯୁକ୍ତି ଦିଆଯାଉ, କାରଣ ହୋ ଭାଷୀ ଛାତ୍ରଛାତ୍ରୀ ଓଡ଼ିଶାରେ ଅଛନ୍ତି। 4, ହୋ ଭାଷାକୁ ପ୍ରାଥମିକଠାରୁ ବିଶ୍ୱବିଦ୍ୟାଳୟ ଶ୍ରୀରାମଚନ୍ଦ୍ର ଏବଂ କେନ୍ଦୁଝର କ୍ୟାମ୍ପସରେ ଶିକ୍ଷାଦାନ କରାଯାଉ।
ଆଜି ଆମେ ଆମ ହୋ ସମାଜ ପାଇଁ ଦାବି ପାଇଁ ଆମେ ଆସିଛୁ। ଆମର ଦାବି ପୂରଣ ହେଉ, ଆମ ଭାଷା ପାଇଁ, ଆମର ହୋ ଜାତି ପାଇଁ। ଆଜି ଆମେ ସେଥିପାଇଁ ଆମେ ରାଲି କରିଛୁ। ଏଇ ଦାବି ଆମର ସରକାର ମାନିନେଉ। ମାନିଲେ ଆମେ ସେଇଟା ଚାହୁଁଛୁ।
ଆଜି ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରୁ ହୋ ସମାଜର ଜନସାଧାରଣ ଆସିଥିଲେ ଏବଂ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ବର୍ଷା ହେଉଥିଲେ ମଧ୍ୟ ରାଲିରେ ଆସିକି ଆଜି ଯେଉଁଟାକି ଆପଣଙ୍କର ଓଡ଼ିଶାର ଦ୍ୱିତୀୟ ରାଜ୍ୟଭାଷା ପାଇଁ ଦାବି କରିଛନ୍ତି ଏବଂ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ବହୁତ ଦିନର ଦାବି ଅଛି, ଦୀର୍ଘ ଦିନର ଦାବି ଅଛି। ଓଡ଼ିଶାରେ 30 ଲକ୍ଷରୁ ଅଧିକା ଲୋକ ବସବାସ କରୁଛନ୍ତି ଓ ହୋ ଭାଷା ଯେଉଁଟା ଓରାଙ୍ଗ ଲିପି ଅଛି, ନିଜସ୍ୱ ଲିପି ଅଛି, ତାକୁ ସ୍ୱୀକୃତି ଦେବା ପାଇଁ ସବ୍ କଲେକ୍ଟର ମାଧ୍ୟମରେ ଆଜି ଦାବି
5, ହୋ ଭାଷାକୁ କେନ୍ଦ୍ର ସରକାର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରନ୍ତୁ ଓ 6, ମହାନ ବୀର ମାଣ୍ଡ ସର୍ଦ୍ଦାରଙ୍କ ଗାଁ ମାନବର ଜାମଦାକୁ ଐତିହ୍ୟ ଗ୍ରାମର ମାନ୍ୟତା ଦିଆଯାଉ ଏବଂ ରାଇରଙ୍ଗପୁରର ପ୍ରଥମ ବିଧାୟକ ହରଦେବ ସିଂ ତିରିଆ ଗାଁ ଡହାତନାବେଡ଼ା ବାଦାମ ପାହାଡ଼କୁ ଐତିହ୍ୟ ଗ୍ରାମର ମାନ୍ୟତା ଦିଆଯାଉ। ଏ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ହୋ ଭାଷାଭାଷୀ ଲୋକେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ଯୁବନେତା ସାହେବ ସିଧୁ, ସୁସାର ଆକାଳା ସଭାପତି ପଦ୍ମଲୋଚନ ବାନରା, ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସିଂ ଚିଉ, ହୋ ଭାଷା ଉପଦେଷ୍ଟା ଗିରୀଶ ଚନ୍ଦ୍ର ହେମ୍ବ୍ରମ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଳ, ଜିଲ୍ଲା ସଭାପତି ବିର୍ସା ଖଣ୍ଡେକଲ, ତ୍ରିନାଥ ସିଧୁ, କୁଲଘୁଟ ସରପଞ୍ଚ ଗୁରୁବାରୀ ପୂର୍ତ୍ତି, ବଡ଼ଡାଳିମା ସରପଞ୍ଚ ପରମେଶ୍ୱର ପୂର୍ତ୍ତି, ଜାନକୀ ପୂର୍ତ୍ତି, ମନୋରଞ୍ଜନ ତିରିଆ, ଜିମାମଣି ସୁଣ୍ଡି, ବାବୁଲୁ ପୂର୍ତ୍ତି, ଲାଲୁ ପୂର୍ତ୍ତି, ରାମସିଆ ସୟ, ଗଙ୍ଗାଧର ହେମ୍ବ୍ରମ, ନିତାଇ ଚନ୍ଦ୍ରିକା, ରତନଜୟ ପୂର୍ତ୍ତି, ମନୋଜ କୁମାର ଲାଲୁଣ୍ଡିଆ ଓ ତାଳଙ୍ଗା ସରପଞ୍ଚ ଡମ୍ବରୁଧର ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ରାବଣେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।